ପାଇଁ ଅର୍ଥ ସାଜିଛି ବାଧକ। ଗରିବ ପରିବାରର କରୁଣ କାହାଣୀ। କୂଳ ଉଜ୍ଜଳ କରିବା ପ୍ରତିବଦଳରେ ପରିବାର ପାଇଁ ବୋଝ ହୋଇଛନ୍ତି ହରେକୃଷ୍ଣ। ନାଁଟି ହରେକୃଷ୍ଣ। ଭଗବାନଙ୍କର ନାମ ବହନ କରି ବାପା ଦିବାକର, ମା ନିର୍ମଳାଙ୍କ କୂଳ ମଣ୍ଡନ କରି 2007 ମସିହାରେ ଧରାପୃଷ୍ଠକୁ ଆସିଥିଲେ। ଦଶମ ପାସ୍ ପରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହରେକୃଷ୍ଣ ପାଦ କାଢ଼ିଥିଲେ।
କଣ ନାଁଟା କହିଲେ?
ନିର୍ମଳା ମାଳି।
ଆଜ୍ଞା, କଣ ହେଇଛି ଛୁଆର?
ଛୁଆର କିଡ଼ନୀ ଖରାପ ହେଇଛି।
ଡକ୍ଟର କଣ କହିଲେ?
ଡକ୍ଟର କହିଲେ କିଡ଼ନୀ ଲଗାଯିବ।
କଣ କେମିତି କଣ ପଇସା ଦରକାର?
କହିଲେ 15 ଲକ୍ଷ ଟଙ୍କା ଦରକାର, ନହେଲେ ହେଇପାରିବନି। ଲକ୍ଷେ ଟଙ୍କା ହେଲେ ଚେଷ୍ଟା ହେବ। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷେ ଟଙ୍କା ବି ଇନକମ୍ କରିପାରୁନେ କି କୁଆଡ଼େ ଯାଇପାରୁନେ। ମୁଁ ସମସ୍ତଙ୍କୁ ଅନୁରୋଧ ହେଉଛି, ସାହାଯ୍ୟ କିଛି କରନ୍ତୁ ମୋ ଛୁଆକୁ।
ତାଙ୍କ ଜୀବନ ତଥା ପରିବାର ପାଇଁ କଳା ବାଦଲ ଘୋଟି ଆସିଥିଲା, ଯାହାକି 2024 ମସିହାରେ ଅଚାନକ ଦେହ ହାତ କୁଣ୍ଡାଇ ହୋଇଥିଲା। ତାହାକୁ ଚିକିତ୍ସା କରିବା ପାଇଁ ବାଲେଶ୍ୱର ନେଇଥିଲେ।
କଣ ନାଁଟା କହିଲେ?
ଦିବାକର ଦାସ।
କୋଉଠି ଘର?
ଘର କୁଳିଙ୍ଗା ଗମ୍ଭାରିଆର।
କଣ ହେଇଛି କହିଲେ?
ଛୁଆ ଫାଷ୍ଟ ଆଖିକି ଦେଖାଗଲାନି, ଆମେ ନେଇକି ଗଲୁ ବାଲେଶ୍ୱର ମେଡ଼ିକାଲ। ବାଲେଶ୍ୱର ମେଡ଼ିକାଲରେ ତାଙ୍କର ଟେଷ୍ଟ ଫେଷ୍ଟ କ'ଣ କଲେ, କରି କୁରାକି କହିଲେ ଯେ ତାର କିଡ଼ନୀ ଖରାପ ଅଛି। ତାକୁ ଆମେ ସେ ଫେରେ ଏଫଆଇଆର୍ କଲେ କଟକ। କଟକର ନା ଏସ୍ସିବିରେ ଯାଇକି ଦେଖେଇଲୁ। 2 ମାସ 3 ମାସ ଟ୍ରିଟମେଣ୍ଟ ହେଲା ପରେ ପୁଣି ସିଏ ପାରିଲେନି, ରୋଗଟା ବଢ଼ିଲା। ବଢ଼ିଲା ପରେ ଆମେ ବର୍ତ୍ତମାନ କିମ୍ସର ଟ୍ରିଟମେଣ୍ଟ କରୁଛୁ। କିମ୍ସର ଟ୍ରିଟମେଣ୍ଟ କଲା ପରେ ସେ କହିଲେ ନା କିଡ଼ନୀ ନଷ୍ଟ ପୁରା ହେଇଯାଇଛି, ଆଉ ଆପଣ ଡାୟାଲିସିସ୍ କରନ୍ତୁ, କିଡ଼ନୀ ନୂଆ ଲଗାନ୍ତୁ। ଅର୍ଥ ଅଭାବରୁ ବର୍ତ୍ତମାନ ଟେଷ୍ଟ ପାଇଁ ଆମକୁ ପଇସା ବି ନାହିଁ, ଅର୍ଥ ଟେଷ୍ଟ କରିପାରିବୁନି। ବର୍ତ୍ତମାନ କିଡ଼ନୀ ଲଗାଇବା ପାଇଁ ପୁଣି ସେମାନେ 20-25 ଲକ୍ଷ ଟଙ୍କା ପୁଣି ମାଗୁଛନ୍ତି। ଆମକୁ ତ ଅର୍ଥ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରେ କିମ୍ବା ଅର୍ଥ ଗାଁ ମାନେ ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ କରନ୍ତେ, ଆମ ଛୁଆଟା ପାଠ ଫାଠ ଭଲ ପଢ଼ୁଥିଲା, ପାଠ ଫାଠ ଟିକେ ପଢ଼ନ୍ତା କି ହୁଅନ୍ତା ଆଉ।
ଚିକିତ୍ସା ଚାଲିଥିବା ବେଳେ ହରେକୃଷ୍ଣଙ୍କ ଦୃଷ୍ଟିଶକ୍ତି କମିଯାଇ ଗୁରୁତର ହୋଇଥିଲେ। ତୁରନ୍ତ ଅଧିକ ଚିକିତ୍ସା ନିମନ୍ତେ ପ୍ରଥମେ କଟକ ସ୍ଥାନାନ୍ତର ହୋଇଥିଲେ। ସେଠାରେ ହରେକୃଷ୍ଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ କିଡନୀ ଜନିତ ରୋଗର ଆକ୍ରାନ୍ତ ବୋଲି ସ୍ପଷ୍ଟ ହୋଇଥିଲା। ପରେ ଅଧିକ ଚିକିତ୍ସା ନିମନ୍ତେ ପରିବାର ଲୋକେ ହରେକୃଷ୍ଣଙ୍କୁ କିମ୍ସକୁ ସ୍ଥାନାନ୍ତରିତ କରି ଡାକ୍ତର ରାଜେଶ କୁମାର ପାଢ଼ୀଙ୍କ ଦ୍ୱାରା ଚିକିତ୍ସିତ କରାଇଥିଲେ। ସେଠାରେ ଚିକିତ୍ସା ସମୟରେ ଆର୍ଥିକ ଅନାଟନ ଭିତରେ ଥିବା ଗରିବ ପରିବାର ଦିବାକର ନିଜର 10 ଗୁଣ୍ଠ ଜମିରୁ 3 ଗୁଣ୍ଠ ଜମି ସହ ଘରେ ଥିବା ବିଭିନ୍ନ ଆସବାବପତ୍ର ବିକ୍ରି କରି ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରତି ସପ୍ତାହରେ କିଡନୀକୁ ସୁରକ୍ଷିତ ରଖିବା ପାଇଁ ଦୁଇଥର ଡାୟାଲିସିସ୍ ହେଉଛି, ଯାହା ପାଇଁ ସପ୍ତାହରେ 5000 ଖର୍ଚ୍ଚ ହେଉଥିବା ବେଳେ ଦୀନ ଦରିଦ୍ର ପରିବାର ନିକଟରେ ପୁଅ ହରେକୃଷ୍ଣକୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି, ଯାହାକି ଡାକ୍ତର କହିବା ଅନୁସାରେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ସେଥିପାଇଁ ପରିବାର ତରଫରୁ ସରକାରୀ ଓ ବେସରକାରୀ ହାତଟେକା ସାହାଯ୍ୟକୁ ଚାତକ ପରି ଅନାଇ ବସିଛନ୍ତି।
କଣ ନାଁଟା କହିଲେ?
ଭାରତୀ ଦାସ, କୁଳିଗାଁ ଗମ୍ଭାରିଆ। ସେ ମୋ ବଡ଼ ପୁତୁରା ହେବେ।
ତାପରେ ସିଏ ଥରେ ବସିଥିଲା, ଏମିତି କୁଣ୍ଡେଇ ହେଲା, ତାପରେ ଆଖିକି ଦେଖାଗଲାନି। ତାକୁ ବାଲେଶ୍ୱର ହସ୍ପିଟାଲ ନେଇଯାଇଥିଲେ। ନେଇଗଲା ପରେ ତା ଡକ୍ଟର କହିଲେ ଯେ ତାର ହେଉଛି କଟକ ନେଇଯାଅ, ଏଠି କିଛି ଭଲ ହେଇପାରିବନି, କଟକ ନେଇଯାଅ। କଟକର ଟ୍ରିଟମେଣ୍ଟ ହେଲା ପରେ 15 ଦିନ ରହିଲା ପରେ ଡକ୍ଟର କହିଲେ ଯେ ଟେଷ୍ଟ ହେଇସାରିଲା ପରେ ତାର କିଡ଼ନୀ କହିଲେ ଖରାପ ଅଛି, ଖରାପ ଅଛି, ଲଗାଅ। ଲଗାଇଲା ପରେ ହେଉଛି ଲଗା ହେଇନାହିଁ। ଏ ଅର୍ଥହୀନ ଦୋଷରୁ ଆମେ ଲଗେଇ ପାରୁନେ। ତାପରେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛେ, କିଛି ସାହାଯ୍ୟ ନାହିଁ। ଓଡ଼ିଶାବାସୀମାନଙ୍କୁ ସାହାଯ୍ୟ ମାଗୁଛେ। ଆଉ ଛୁଆ ବି ଭଲ ପାଠ ପଢ଼ୁଥିଲା, ତା ଭବିଷ୍ୟତ ନଷ୍ଟ ହେଇଗଲା। ଜମିବାଡ଼ି ଯାହା ଥିଲା ବିକ୍ରି କରିସାରିଲେଣି, ତଥାପି ପଇସା କୁଳଉନି। ଯଦି ଓଡ଼ିଶାବାସୀମାନେ କିଛି ଦିଅନ୍ତି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହୁଏ, ତାହେଲେ ଆମ ଛୁଆଟା ଟିକେ ଭଲ ହେଇପାରିବ।
ପୁଅ କୁଳପ୍ରଦୀପ ହେବା ପ୍ରତିବଦଳରେ ପରିବାର ପାଇଁ ବୋଝ ସାଜିଛନ୍ତି। Bureau report, local news 7।